ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 12/1/2025, ପୁନରାବୃତ୍ତି 15/11/2003। ମନକୁ ଏକାଗ୍ର କରି ଏକାଗ୍ରତାର ଶକ୍ତି ଦ୍ୱାରା ଫରିସ୍ତା ସ୍ଥିତିର ଅନୁଭବ କର। ଆଜି ସର୍ବସମ୍ପତ୍ତିର ମାଲିକ ନିଜର ଚାରିଆଡ଼ର ସମ୍ପନ୍ନ ପିଲାମାନଙ୍କୁ ଦେଖୁଛନ୍ତି ଏବଂ ପ୍ରତ୍ୟେକ ସନ୍ତାନକୁ ନିଜର ସର୍ବସମ୍ପତ୍ତିର ମାଲିକ କରିଛନ୍ତି। ଏମାନଙ୍କୁ ଏଭଳି ସମ୍ପତ୍ତି ମିଳିଛି ଯାହାକି ଅନ୍ୟ କେହି କାହାକୁ ଦେଇପାରିବେ ନାହିଁ। ତେଣୁ ତୁମେ ସମସ୍ତେ ନିଜକୁ ସମ୍ପତ୍ତି ଗୁଡ଼ିକର ସମ୍ପନ୍ନ ବା ଭରପୁର ଅନୁଭବ କରୁଛ ତ? ତେବେ ସବୁଠାରୁ ଶ୍ରେଷ୍ଠ ସମ୍ପତ୍ତି ଗୁଡ଼ିକ ହେଲା ଜ୍ଞାନର ସମ୍ପତ୍ତି, ସର୍ବଶକ୍ତିର ସମ୍ପତ୍ତି, ସର୍ବଗୁଣର ସମ୍ପତ୍ତି, ଏହା ସହିତ ବାବା ତଥା ସର୍ବବ୍ରାହ୍ମଣ ଆତ୍ମାମାନଙ୍କର ଆଶୀର୍ବାଦର ସମ୍ପତ୍ତି। ତେଣୁ ଚେକ୍ କର ଯେ ଏହିସବୁ ସମ୍ପତ୍ତି ଗୁଡ଼ିକ ମୋତେ ପ୍ରାପ୍ତ ହୋଇଛି ତ? ଏବଂ ସର୍ବସମ୍ପତ୍ତିରେ ଯେଉଁ ଆତ୍ମାମାନେ ସମ୍ପନ୍ନ ହୋଇଥିବେ, ସେମାନଙ୍କର ଲକ୍ଷଣ ହେଲା ସର୍ବଦା ନୟନ ଦ୍ୱାରା, ଚେହେରା ଦ୍ୱାରା, ଚାଲିଚଳନ ଦ୍ୱାରା ଅନ୍ୟମାନଙ୍କୁ ଖୁସିର ଅନୁଭବ କରିବା। ଯେଉଁ ଆତ୍ମାମାନେ ସେମାନଙ୍କର ସମ୍ପର୍କରେ ଆସିବେ, ସେମାନେ ଅନୁଭବ କରିବେ ଯେ ଏହି ଆତ୍ମା ଅଲୌକିକ ଖୁସିରେ ଭରପୁର ଏକ ସ୍ୱତନ୍ତ୍ର ଅଲୌକିକ ଆତ୍ମା ଦେଖାଯାଉଛନ୍ତି। ତୁମମାନଙ୍କର ଖୁସିକୁ ଦେଖି ଅନ୍ୟ ଆତ୍ମାମାନେ ମଧ୍ୟ ଅଳ୍ପ ସମୟ ପାଇଁ ଖୁସିର ଅନୁଭବ କରିବେ। ଯେପରି ତୁମେ ବ୍ରାହ୍ମଣ ଆତ୍ମାମାନଙ୍କର ଶ୍ୱେତବସ୍ତ୍ର ସମସ୍ତଙ୍କୁ କେତେ ନ୍ୟାରା ଏବଂ ପ୍ୟାରା ଲାଗୁଛି। ସେମାନଙ୍କୁ ତୁମ ଭିତରେ ସ୍ୱଚ୍ଛତା, ସରଳତା ଏବଂ ପବିତ୍ରତାର ଅନୁଭବ ହେଉଛି। ଦୂରରୁ ହିଁ ଜାଣିଯାଉଛନ୍ତି ଯେ ଏମାନେ ବ୍ରହ୍ମାକୁମାର ବା ବ୍ରହ୍ମାକୁମାରୀ ଅଟନ୍ତି। ସେହିପରି ତୁମ ବ୍ରାହ୍ମଣ ଆତ୍ମାମାନଙ୍କର ଚାଲିଚଳନ ଏବଂ ଚେହେରା ଦ୍ୱାରା ସର୍ବଦା ଖୁସିର ଝଲକ ତଥା ସୌଭାଗ୍ୟର ଫଳକ ଅର୍ଥାତ୍ ନିଶା ଦେଖାଯାଉ। ଆଜି ସର୍ବ ଆତ୍ମାମାନେ ମହାନ ଦୁଃଖୀ ହୋଇଯାଇଛନ୍ତି। ଏହିଭଳି ଆତ୍ମାମାନେ ତୁମମାନଙ୍କର ଖୁସିବାସିଆ ଚେହେରାକୁ ଦେଖି, ଚାଲିଚଳନକୁ ଦେଖି କ୍ଷଣିକ ପାଇଁ ହେଉ ପଛକେ ଖୁସିର ଅନୁଭବ କରନ୍ତୁ। ଯେପରି ତୃଷାର୍ତ ଆତ୍ମାକୁ ଯଦି ପାଣିର ଗୋଟିଏ ବୁନ୍ଦା ମଧ୍ୟ ମିଳିଯାଉଛି, ତେବେ ସେ କେତେ ଖୁସି ହୋଇଯାଉଛି। ଆଜିର ବରଦାନ: ସାକାର ପିତାଙ୍କୁ ଅନୁକରଣ କରି ନମ୍ବର 1 ପଦ ପ୍ରାପ୍ତ କରୁଥିବା ସମ୍ପୂର୍ଣ୍ଣ ଫରିସ୍ତା ହୁଅ। ନମ୍ବର 1ରେ ଆସିବାର ସହଜ ସାଧନ ହେଲା ବ୍ରହ୍ମା ବାବା, ଯିଏକି ନମ୍ବର 1 ଅଟନ୍ତି। ସେଇ 1 ନମ୍ବର ବାଲାକୁ ଦେଖ। ଅନେକଙ୍କୁ ଦେଖିବା ପରିବର୍ତ୍ତେ ଜଣକୁ ହିଁ ଦେଖ ଏବଂ ଜଣକୁ ହିଁ ଅନୁକରଣ କର। ଆମେ ହିଁ ଫରିସ୍ତା ଅଟୁ। ଏହି ମନ୍ତ୍ରକୁ ଯଦି ପକ୍କା କରିନେବ, ତେବେ ବ୍ରହ୍ମା ବାବା ଏବଂ ତୁମ ଭିତରେ ଯେଉଁ ଅନ୍ତର ରହିଛି ତାହା ସମାପ୍ତ ହୋଇଯିବ। ତାପରେ ବିଜ୍ଞାନ ଯନ୍ତ୍ରଗୁଡ଼ିକ ସେମାନଙ୍କର କାମ ଆରମ୍ଭ କରିଦେବେ ଏବଂ ତୁମେ ସମ୍ପୂର୍ଣ୍ଣ ଫରିସ୍ତାମାନେ ଦେବତା ହୋଇ ନୂଆ ଦୁନିଆରେ ଅବତରିତ ହୋଇଯିବ। ତେଣୁ ସମ୍ପୂର୍ଣ୍ଣ ଫରିସ୍ତା ହେବା ଅର୍ଥାତ୍ ସାକାର ପିତାଙ୍କୁ ଫଲୋ କରିବା। ସ୍ଲୋଗାନ: ସମ୍ମାନର ତ୍ୟାଗ ଭିତରେ ସମସ୍ତଙ୍କର ମାନନୀୟ ହେବାର ଭାଗ୍ୟ ଅନ୍ତର୍ନିହିତ। ଓମ୍ ଶାନ୍ତି।